ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ନଳିକୁମ୍ପା ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଏସ୍ଓଜି ଯବାନ। ଏହି ଅଞ୍ଚଳରେ ଏବେ ବି 30ରୁ 35 ଜଣ ମାଓବାଦୀ ଥିବା ସୂଚନା ମିଳୁଛି। ସେମାନଙ୍କୁ ବାରମ୍ବାର ଆତ୍ମସମର୍ପଣ କରିବାକୁ ଆହ୍ୱାନ ଦିଆଯାଉଛି। ଗତକାଲି ଗୁଳି ବିନିମୟ ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ଏସ୍ଓଜି ଯବାନ ମାଓ କ୍ୟାମ୍ପ ଧ୍ୱଂସ କରିବାରେ ସଫଳ ହେବା ସହିତ ବିପୁଳ ପରିମାଣର ମାଓ ସାମଗ୍ରୀ, ବିସ୍ଫୋରକ, ବୋମା ଜବତ କରିଛନ୍ତି। ଗୋଇନ୍ଦା ସୂଚନା ପାଇ ଗତ 13 ତାରିଖରେ ଏସ୍ଓଜି ଆରମ୍ଭ କରିଥିଲା କମ୍ବିଂ ଅପରେସନ। ଗତକାଲି କମ୍ବିଂ ଅପରେସନ ଚାଲିଥିବା ବେଳେ ଏସ୍ଓଜି ଯବାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ ନକ୍ସଲ। ଏସ୍ଓଜି ପକ୍ଷରୁ ପାଲଟା ଆକ୍ରମଣ ସହ ମାଓବାଦୀଙ୍କୁ ଆତ୍ମସମର୍ପଣ କରିବାକୁ ଆହ୍ୱାନ ଦିଆଯାଇଥିଲା। ହେଲେ ସେମାନେ ଗୁଳିଚାଳନା ଜାରି ରଖିଥିଲେ। ବେଶ୍ କିଛି ସମୟ ଧରି ଚାଲିଥିଲା ଗୁଳି ବିନିମୟ। ପରବର୍ତ୍ତୀ ସମୟରେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିଲେ ନକ୍ସଲ। ଆଜି ବି ସର୍ଚ୍ଚ ଅପରେସନ ଜାରି ରହିଛି। ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ଏକ ବଡ଼ ସଫଳତା ମିଳିଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ନଳିକୁମ୍ପା ଜଙ୍ଗଲରେ ସର୍ଚ୍ଚ ଅପରେସନ କରିବା ପରେ ଏସ୍ଓଜି ଯବାନମାନଙ୍କୁ ଏ ଅଞ୍ଚଳରେ ଏବେ ବି ଯାହା ସୂଚନା 30ରୁ 40 ଜଣ ମାଓବାଦୀ ରହିଛନ୍ତି। ତେଣୁ ସେମାନଙ୍କୁ ବାରମ୍ବାର ଆତ୍ମସମର୍ପଣ କରିବାକୁ ଆହ୍ୱାନ ଦିଆଯାଉଛି, କିନ୍ତୁ ସେମାନଙ୍କ କ୍ୟାମ୍ପ ଧ୍ୱଂସ କରାଯାଇଛି। ଏସ୍ଓଜି ଯବାନ ସେମାନଙ୍କ କ୍ୟାମ୍ପ ଧ୍ୱଂସ କରିବା ପରେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅବଦୁଲ ମହସିନ ଖାନ ବୌଦ୍ଧ ପ୍ରତିନିଧି ଆମ ସହିତ ରହୁଛନ୍ତି। ଅବଦୁଲ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍?
ହଁ, ଦେଖନ୍ତୁ ମଧୁ, ଯାହା ବର୍ତ୍ତମାନ ଅପଡେଟ୍ କହିବାକୁ ଗଲେ ଏସ୍ଓଜି ଯବାନ ତାଙ୍କର ସର୍ଚ୍ଚ ଅପରେସନ ଯାହା ଜାରି ରଖିଛନ୍ତି ବର୍ତ୍ତମାନ ମଧ୍ୟ। ଆଜିକୁ 3 ଦିନ ହେଇଯିବ ଏଇ ଏସ୍ଓଜି ଯବାନଙ୍କ ସର୍ଚ୍ଚ ଅପରେସନ। ଏଇ ଘଟଣା 13 ତାରିଖ ଦିନ ଆରମ୍ଭ ହୋଇଥିଲା, ଯେତେବେଳେ ଏସ୍ଓଜି ଯବାନ ସେଇ ଜଙ୍ଗଲ ମଧ୍ୟରେ କିଛି ମାଓବାଦୀ ଥିବା ଖବର ପାଇଥିଲେ, ଇଣ୍ଟେଲିଜେନ୍ସ ଖବର ପାଇଥିଲେ ଏବଂ ତାପରେ ଯେତେବେଳେ ସେଇଠି ଚଢାଉ କରାଯାଇଥିଲା, ଯେତେବେଳେ ସର୍ଚ୍ଚ ଅପରେସନ ଆରମ୍ଭ ହେଲା, ତାପରେ ବିପରୀତ ଦିଗରୁ ମାଓବାଦୀ ମାନେ ଗୁଳି ବିନିମୟ ଆରମ୍ଭ କରିଥିଲେ ଏବଂ ଉଭୟ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ପ୍ରାୟ 25ରୁ 30 ମିନିଟ ଗୁଳି ବିନିମୟ ମଧ୍ୟ ଚାଲିଥିଲା ସେ ସମୟରେ, ଯାହାକୁ ନେଇ ତାପରେ ଗତକାଲି ଯେତେବେଳେ ସେଇଠି ଗୁଳି ବିନିମୟ ବନ୍ଦ ହୋଇଥିଲା ଏବଂ କମ୍ବିଂ ଅପରେସନ ଆରମ୍ଭ ହେଲା, ସର୍ଚ୍ଚ ଅପରେସନ ଆରମ୍ଭ ହେଲା, ସେଇଠୁ ବହୁତ ବିପୁଳ ପରିମାଣର ମାଓ ସାମଗ୍ରୀ ଏବଂ ବିସ୍ଫୋରକ ଯାହା ରହିଛି, ଗ୍ରେନେଡ ରହିଛି, ଆପଣଙ୍କର ବୋମା ରହିଛି, ଟିଫିନ ବମ୍ ରହିଛି, ଆଇଇଡି ଲ୍ୟାଣ୍ଡମାଇନ୍ ରହିଛି, ଏସବୁକୁ ପୋଲିସ ଜବତ କରିଥିଲା ଏବଂ କିଛି କିଛି ସାମଗ୍ରୀ, ତାଙ୍କର ନୀତିଦିନିଆ ଯାହା ବ୍ୟବହୃତ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଥିଲା ଏବଂ ସେହି ଅଞ୍ଚଳରୁ ସବୁ ଜିନିଷ ଜବତ କରିବା ସହିତ ତାଙ୍କର ମାଓ କ୍ୟାମ୍ପଟାକୁ ଧ୍ୱଂସ କରିବାରେ ସଫଳ ହୋଇଥିଲା ପୋଲିସ। ଏବଂ ମାଓ କ୍ୟାମ୍ପ ଯେତେବେଳେ ଧ୍ୱଂସ ହେଇଥିଲା, ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇ ଅନ୍ୟ ଆଡକୁ ଚାଲି ଯାଇଛନ୍ତି ଏବଂ ବର୍ତ୍ତମାନ ପୋଲିସ ଏବଂ ଏସ୍ଓଜି, ଯାହା ଏସ୍ଓଜି ଯବାନ ରହିଛନ୍ତି, ସେ ତାଙ୍କର ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଯେହେତୁ ବିଭିନ୍ନ ସ୍ଥାନରେ ମାଓବାଦୀ ମାନେ ବୋମା ପ୍ଲାଣ୍ଟ କରିଛନ୍ତି ବୋଲି ଯାହା ସୂଚନା ରହିଥିଲା, ସେଥିପାଇଁ ଦୁଇଟି ବମ୍ ସ୍କ୍ୱାଡ ଯାହା ରହିଛି, ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାର ଦୁଇଟି ବମ୍ ସ୍କ୍ୱାଡକୁ ସେଇଠି ମଧ୍ୟ ନିୟୋଜିତ କରାଯାଇଛି ଏବଂ ଅତି ସତର୍କତାର ସହିତ ସେଇଠି ବର୍ତ୍ତମାନ ଏହି ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଏହି ସର୍ଚ୍ଚ ଅପରେସନ ଜାରି ରହିବ ବୋଲି ଯାହା ଏସପି ସୂଚନା ଦଉଥିଲେ ଏବଂ ବାରମ୍ବାର ତାଙ୍କୁ ଅପିଲ କରାଯାଉଛି, ଆପଣମାନେ ଆସନ୍ତୁ, ଆତ୍ମସମର୍ପଣ କରିଦିଅନ୍ତୁ ଏବଂ ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ ବୋଲି ବାରମ୍ବାର ତାଙ୍କୁ ଅପିଲ କରାଯାଉଛି, କିନ୍ତୁ ସେମାନେ ଏସବୁକୁ ଶୁଣିବାକୁ ବିଲକୁଲ ନାରାଜ ଏବଂ ବାରମ୍ବାର ସେମାନେ ସେପଟୁ ଫାୟାରିଂ କରୁଛନ୍ତି, ସେଇଠୁ ବାରମ୍ବାର କ୍ୟାମ୍ପ ଲଗାଉଛନ୍ତି। ଏସବୁକୁ ନେଇ ବର୍ତ୍ତମାନ ମଧ୍ୟ ସେଇ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଏସ୍ଓଜି ଯବାନ ଏବଂ ତାଙ୍କୁ ନିବେଦନ ବାରମ୍ବାର କରାଯାଉଛି ଆତ୍ମସମର୍ପଣ କରିବା ପାଇଁ। ଏବଂ ଯେହେତୁ ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ସେଇଠି ମହଜୁଦ ରହିଛନ୍ତି, ଉପଯୁକ୍ତ ସେଇ ସେମାନେ ତାଙ୍କର କାମ କାର୍ଯ୍ୟ ମଧ୍ୟ ସେମାନେ ଜାରି ରଖିଛନ୍ତି ଏବଂ ଯେତିକି ଜିନିଷ ଜବତ ହୋଇଛି, ଏସବୁ ବହୁତ ବଡ ଗୋଟେ ଅଘଟଣରୁ ବର୍ତ୍ତମାନ ବୌଦ୍ଧ ଜିଲ୍ଲା ବଞ୍ଚି ଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତେ ପରିମାଣର ବିସ୍ଫୋରକ, ଏତେ ପରିମାଣର ସାମଗ୍ରୀ ଯାହା ସେମାନେ ରଖିଥିଲେ, ଆଗାମୀ ଦିନରେ କଣ ଗୋଟିଏ ଅଘଟଣ ବି କରିନଥାନ୍ତେ ବୋଲି କହିବାର ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ଭାବରେ ବହୁତ ପୋଲିସକୁ ଗୋଟେ ବଡ ସଫଳତା କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ବଡ ସଫଳତା ପାଇଛି ବହୁତ ପୋଲିସ ଏବଂ
ସୁରକ୍ଷା କର୍ମୀଙ୍କ ପାଇଁ ଗୋଟେ ବହୁତ ବଡ ସଫଳତା। କିନ୍ତୁ ଯାହା ଆପଣ ସୂଚନା ରଖୁଛନ୍ତି ଅବଦୁଲ, 3 ଦିନ ହେଲା ଆଜିକୁ ଗୁଳି ବିନିମୟ ଜାରି ରହିଛି। 13 ତାରିଖ ଠାରୁ ଏହି ଗୁଳି ବିନିମୟ ଆରମ୍ଭ ହୋଇଛି। ଯଦିଓ ମାଓ କ୍ୟାମ୍ପ ଧ୍ୱଂସ କରିବାରେ ସଫଳ ହୋଇଛନ୍ତି, କିନ୍ତୁ କେହି ବି ମାଓବାଦୀ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। 30ରୁ 40 ମାଓବାଦୀ ସେହି ଅଞ୍ଚଳରେ ଏବେ ବି ରହିଛନ୍ତି। ଅପରପକ୍ଷରୁ ଫାୟାରିଂ ମଧ୍ୟ ଜାରି ରହିଛି। ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଅବଦୁଲ ମହସିନ ଖାନ ରହିଥିଲେ ବୌଦ୍ଧ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।